Reporters Today, Odisha's fastest growing web news channel.
ପାରାଦୀପ ବନ୍ଦରରେ ଜିନ୍ଦଲ କମ୍ପାନୀକୁ ନେଇ ପୁଣି ଥରେ ବିବାଦ। ପୂର୍ବରୁ ଜିନ୍ଦଲ କାମରେ ଷ୍ଟିଭେଡର କମ୍ପାନୀକୁ ନେଇ ବିବାଦ ହୋଇଥିବା ବେଳେ ଏବେ ଶ୍ରମିକଙ୍କୁ ନେଇ ଦେଖାଦେଇଛି ବିବାଦ। ପାରାଦୀପ ବନ୍ଦରକୁ ଆମଦାନୀ ରପ୍ତାନୀ ହେଉଥିବା ପଣ୍ୟଗୁଡ଼ିକ ଜିପିଏମ୍ ଲେବରଙ୍କ ଦ୍ୱାରା ବୋଝେଇ ଖଲାସ କରାଯାଇଥାଏ। ହେଲେ ଏବେ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ପିଆଇସିଟି କମ୍ପାନୀକୁ ଜିନ୍ଦଲ କମ୍ପାନୀ ଏହି ବୋଝେଇ ଖଲାସ କାମକୁ ହସ୍ତାନ୍ତର କରିଦେବା ପରେ ଏହି କାମ ଯାନ୍ତ୍ରିକକରଣ କରାଯିବ। ତେଣୁ ଏହାକୁ ଜିପିଏମ୍ ଶ୍ରମିକମାନେ ଦୃଢ଼ ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଏହି କାମ ପିଆଇସିଟି କମ୍ପାନୀ ହାତକୁ ଚାଲିଯିବା ପରେ ଶ୍ରମିକମାନେ ରୋଜଗାର ହରାଇବେ। ତେଣୁ ଏନେଇ ସେମାନେ କମ୍ପାନୀକୁ ଦାବିପତ୍ର ଦେଇଛନ୍ତି ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପାରାଦୀପ ପୋର୍ଟ ଜିପିଏମ୍ ପୁଲରେ କାମ କରିଆସୁଛୁ ଷ୍ଟିଭେଡର ଆସୋସିଏସନ୍ ଅଣ୍ଡରରେ। କିନ୍ତୁ ପାରାଦୀପ ପୋର୍ଟର ପ୍ଲଟ୍ ଠାରୁ ଜାହାଜ ପର୍ଯ୍ୟନ୍ତ ଯେତେ କାମ ପୋର୍ଟ ଭିତରେ ହେଉଛି, ଆମ ଜିପିଏମ୍ ଗ୍ରୁପ୍ ସେ କାମ କରେ। ଆଜି ଏ ଜିନ୍ଦଲ କମ୍ପାନୀ 5 ନମ୍ବର ଜେଟିରେ ନେଇ PICT ମାଧ୍ୟମରେ କାମ କରି ଆମକୁ ସେଥିରୁ ନିବୃତ୍ତ କରିଛନ୍ତି। ଆମକୁ ବୁକିଂ ଦେଉନାହାନ୍ତି କି କାମ ନ ଦେବାରୁ ଆମେ ସେମାନଙ୍କ ଅଫିସକି ଦୀର୍ଘ 3 ଥର ଆସି ଚିଠିଟିଏ ଦେଇ ଆପତ୍ତି କରିବା ପାଇଁ ଆମେ ଆସିଥିଲୁ। 3 ଥର ଆମେ ଫେରିକିରି ସେ ସିକ୍ୟୁରିଟି ଗାର୍ଡ଼ ଆମକୁ ଅଫିସରଙ୍କୁ ଦେଖା ନ କରେଇ ଦେଇ ଆମକୁ ଫେରାଇ ଦେଇଥିଲା। ଯଦି ସିଏ ଆମକୁ PICT ଆଙ୍କୁ ଦେଖା କଲୁ, PICTକି ମଧ୍ୟ ଯାଇକି ଦେବୁ। ଯଦି PICT ଆମ କଥା ନ ବୁଝିଲେ ଆମେ ଏମାନଙ୍କ ବିରୁଦ୍ଧରେ ଆମେ ଗୋଟେ ଆନ୍ଦୋଳନ କରିବୁ। ଆନ୍ଦୋଳନ କରି ଆମେ ସପରିବାର ଆମକୁ ଆମ ଜୀବିକାକୁ ନିବୃତ୍ତ କରିବାରୁ ଆମେ ସପରିବାର ବସି ଏମାନଙ୍କ ଅଫିସରେ ଆମେ ସବୁ ଜିନ୍ଦଲ ଅଫିସ ଆଉ PICT office, chairman office ସବୁଠି ଆମେ ଧାରଣା ଦେବୁ।
ଆମେ ପାରାଦୀପ ପୋର୍ଟରେ ଏଇ ବଡ଼ ବଡ଼ ମାଲିକମାନଙ୍କର କାମକୁ ଷ୍ଟିଭେଡରମାନଙ୍କ ଅଣ୍ଡରରେ ଆମେ ସୁଚାରୁ ରୂପେ କରିଆସୁଛୁ, ଶୃଙ୍ଖଳିତ ହିସାବରେ କରୁଛୁ। ତେଣୁ ଆଜି ଏଇ ବଡ଼ ବଡ଼ କମ୍ପାନୀମାନେ ନୂଆ କମ୍ପାନୀମାନଙ୍କୁ 5 ନମ୍ବର ଗେଟ୍ରେ ତାଙ୍କୁ ଦେଇ ଆମ କାମକୁ ବର୍ତ୍ତମାନ ଆମକୁ ନ ଦେଇ ସେ ନିଜେ ଅନ୍ୟ ଦ୍ୱାରା ସାଧାରଣ ଶ୍ରମିକଙ୍କ ଦ୍ୱାରା କରୁଛନ୍ତି। ତେଣୁ ଆମକୁ ସେଥିରେ ପ୍ରଶ୍ନ ଦ୍ୱାରା ଆମର ଜୀବନ ଜୀବିକା ବର୍ତ୍ତମାନ ବିପନ୍ନ ହେବାକୁ ଯାଉଛି। ଆମେ ପିଲା ଛୁଆ ବର୍ତ୍ତମାନ ଚଳାଇବା ପାଇଁ ଅସମ୍ଭବ ହେବ। ତେଣୁ ବାଧ୍ୟ ହେଇକି ଭବିଷ୍ୟତରେ ଯଦି ଆମେ ଏଭଳି ଇଏ ଭାବରେ ଯଦି ଆମେ ଜୀବନ ଜୀବିକା ହରାଇବୁ, ତାହେଲେ ବାଧ୍ୟ ହେଇକି ସପରିବାର ଧରି ଏମାନଙ୍କ ଦ୍ୱାରସ୍ଥ ହେଇକି ଧାରଣା ଦେଇକି ଆତ୍ମାହୁତି ଦେବାକୁ ବାଧ୍ୟ ହେବୁ।
ପୂର୍ବରୁ ଏହି ସମସ୍ୟାକୁ ନେଇ ଜିପିଏମ୍ ଶ୍ରମିକମାନେ ଜିନ୍ଦଲ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦେବାକୁ ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ସାକ୍ଷାତ କରିନଥିଲେ। ହେଲେ ପୁନର୍ବାର ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସାକ୍ଷାତ କରିବାକୁ ଯାଇଥିବାରୁ କମ୍ପାନୀ ସେମାନଙ୍କ ଦାବିପତ୍ର ରଖିଥିଲେ ମଧ୍ୟ ଏହା ତାଙ୍କର କାମ ନୁହେଁ, ବରଂ ପାରାଦୀପ ବନ୍ଦର ଓ ପିଆଇସିଟି କମ୍ପାନୀର କାମ ବୋଲି କହି ଏହାକୁ ଏଡ଼ାଇ ଯାଇଥିଲେ। ତେବେ ଏନେଇ ଗଣମାଧ୍ୟମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ କମ୍ପାନୀର ସୁରକ୍ଷାକର୍ମୀ ଗଣମାଧ୍ୟମ ସହିତ ଭେଟିବାକୁ ଦେଇନଥିଲେ।
ऊपर सर मैं सिक्योरिटी गार्ड हूँ, ऊपर छोड़ नहीं सकता हूँ। नहीं सर, सिक्योरिटी गार्ड का ही ड्यूटी है सर। सब कुछ मना नहीं किया, लेकिन हम लोग का वही ट्रेनिंग मिला है। 3 बार सर नहीं आया, एक ही बार आया मेरे सामने। कहा मना नहीं किया, ये हम लोग का सिक्योरिटी का पहले से ट्रेनिंग ले रखे हैं सर, नहीं छोड़ सकता सर।
तो किसने मना किया है आपको?
मना क्यों करेगी, हमारा ड्यूटी है सर।
ବନ୍ଦର ଭିତରେ ଶ୍ରମିକମାନଙ୍କ ପ୍ରତି ଅବହେଳା ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।